ହାଇ ଫ୍ରେଣ୍ଡସ୍, ବର୍ତ୍ତମାନ ସକାଳ 6ଟା ଆଉ ମୁଁ ବର୍ତ୍ତମାନ ମୋ ନିତ୍ୟକର୍ମ ଅଧା ଅଧି ସାରି ଦେଇଛି। ଆଉ ବର୍ତ୍ତମାନ ମୁଁ ଯାଉଛି ବାକି ତକ କାମ ସାରିବି, କାରଣ ଆଜି ରବିବାର, ଆମ ଘରେ ପୂଜା ହେବ। ତ ଘରେ ଜଲ୍ଦି ଜଲ୍ଦି କାମ ସାରିଲା ପରେ ପୂଜା ହେବ। ମୁଁ ଆଜି ଦିନର ପୁରା ଆକ୍ଟିଭିଟି ଆପଣମାନଙ୍କ ସହିତ ସେୟାର କରିବାକୁ ଚାହୁଁଛି। ଚାଲନ୍ତୁ ଦେଖିବା ମୁଁ କେତେ ବାଟ ଆପଣଙ୍କ ସହିତ ସେୟାର କରିପାରୁଛି, ଆଉ ଯଦି ସମ୍ଭବ ମୁଁ ଆପଣଙ୍କ ସହିତ ସେୟାର କରିବି। ବାଏ, ଆସନ୍ତୁ ଦେଖିବା। ଆଜିର ଆମର ରେସିପି ହେଉଛି ଡାଲମା। ତ ସେଥିପାଇଁ ସବୁ ଯେଉଁ ପରିବାପତ୍ର କଟାକଟି ହୋଇଯାଇଛି। ତାପରେ ମୁଁ ଏଠାରେ ଡାଲିକୁ ଭଲ ଭାବରେ ଧୋଉଛି। ଡାଲି ଧୋଇ ସାରିଲା ପରେ ମୁଁ ଏହାକୁ ପ୍ରେସରକୁ ନେଇଯିବି। ଦେଖନ୍ତୁ, ମୁଁ ଏହାକୁ ପ୍ରେସରରେ ପକାଇଥିଲି। ବାକି ତକ ପୂଜା ବିଧି ମୁଁ ଆପଣଙ୍କ ସହିତ ସେୟାର କରିପାରିଲିନି। ନେକ୍ସଟ ଭିଡ଼ିଓରେ ସିଓର ମୁଁ ଆପଣଙ୍କ ସହିତ ସେୟାର କରିବି। ଆଉ ଟିକେ ବିଜି ରହିଯାଇଥିଲି, ସେଥିପାଇଁ ସେୟାର କରିପାରିଲିନି। ହଉ, ଚାଲନ୍ତୁ ଦେଖିବା ଆମ ଘରେ ଡାଲମା, ମନ୍ଦିର ଟାଇପ୍ ଡାଲମା କିପରି ଭାବରେ ପ୍ରସ୍ତୁତ ହେଉଛି। ଆଜି ବହୁତ ଦିନ ହେଲାଣି ମନ୍ଦିର ଟାଇପ୍ ଡାଲମା କରିନଥିଲି, ସୋ ମୁଁ ଆଜି ମନ୍ଦିର ଟାଇପ୍ ଡାଲମା ତିଆରି କରୁଛି। ଚାଲନ୍ତୁ ଦେଖିବା। ମୁଁ ସବୁ ଜାଗା ଡାଲି ପ୍ରେସରକୁ ନେଇସାରିଲିଣି। ଏହାପରେ ମୁଁ ଏଥିରେ ପକାଇବି ହଳଦୀ, ତାପରେ ସେଥିରେ ଲୁଣ ବି ମଧ୍ୟ ପକାଇଦେବି। ଏହାପରେ ବାକି ଥିବା ପରିବା ମଧ୍ୟ ସବୁଯାକ ତା ଦେହରେ ପକାଇଦେବି। ବାଇଗଣ ତ ସାଙ୍ଗରେ ଏକାଠି ନ ପକାଇଲେ ଭଲ, କିନ୍ତୁ ଯେହେତୁ ମୁଁ ପ୍ରେସରରେ ବସାଉଛି, ପ୍ରେସର ତ ଆଉ ଖୋଲିକରି ପକାଇ ହେବନି, ତେଣୁ ମୁଁ ସବୁ ପରିବା ଏକାଠି ପକାଇଦେଲି। ଏହାପରେ ଗୋଟେ ସିଟି ଆସିଲା ପରେ ମୁଁ ତାକୁ ଗୋଟେ ବଡ଼ ଜାଗାକୁ କାଢ଼ି ଦେଇଥିଲି, କାରଣ ବେଶୀ ସିଝିଯିବ। ମୁଁ କରେଇରେ କିଛି ତେଲ ନେଇ ତା ଦେହରେ ଶୁଖିଲା ଲଙ୍କା କିଛିଟା ପକାଇଦେଲି। ଯେହେତୁ ବହୁତ ସାରା ଡାଲମା କରୁଛି, ତେଣୁ ଅଧିକା ମାତ୍ରାରେ ଟିକେ ଲଙ୍କା ଆଉ ତେଲ ତ ଆବଶ୍ୟକ। ଏହାପରେ ପଞ୍ଚଫୁଟଣ ମଧ୍ୟ ପକାଇଦେଲି। ଦେଖନ୍ତୁ, ପଞ୍ଚଫୁଟଣ ଟିକେ ଫୁଟି ଆସିଲା ପରେ ମୁଁ ଏଥିରେ ପକାଇଦେବି ଏହାପରେ ଅଦା। ଅଦାକୁ ମୁଁ ଛେଚିକି ଆଗରୁ ରଖିଦେଇଥିଲି, ତ ତାକୁ ମୁଁ ତା ଦେହରେ ଆଡ଼୍ କରିଦେଲି ଏବଂ ତାହା ଟିକେ ଭାଜି ହେବା ଯାଏଁ ଅପେକ୍ଷା କରିବା। ଅଦା ଟିକେ ଭାଜି ହୋଇ ଆସିଲାଣି, ତ ତାପରେ ଆଡ଼୍ କରିବା ସବଜି ମସଲା। ଦେଖନ୍ତୁ, ଆମର ଡାଲମା ବଘାରିବା ପାଇଁ ପୁରାପୁରି ପ୍ରସ୍ତୁତ। ଏହାପରେ ମୁଁ ଡାଲମାକୁ ତା ଦେହରେ ଅଜାଡ଼ି ଦେବି। ଯେହେତୁ ଏ କରେଇଟା ମୋର ନେକ୍ସଟ ଆଇଟମ୍ ପାଇଁ ଦରକାର, ତ ମୁଁ ସେଇ ଜାଗାକୁ ପୁଣି ଥରେ ଫେରାଇ ଆଣିଲି। ଏହାପରେ ତାକୁ ଟିକେ ନାକୁ ଇଣ୍ଡକ୍ସନରେ ବସିକି ଫୁଟେଇଦେବି। ଦେଖନ୍ତୁ, ତାକୁ ଭଲ କରି ମିକ୍ସ ମାକ୍ସ କରିଦେଉଛି। ସେପଟେ ନାନୀ ସୋୟାବିନ୍ ତରକାରୀ କରୁଛନ୍ତି, ତ ସେ ସେଇ କାମରେ ବହୁତ ବିଜି ଅଛନ୍ତି। ଦେଖନ୍ତୁ, ତାଙ୍କ ନଜର ବି ନାହିଁ ଯେ ଏପଟେ କ୍ୟାମେରା ଲାଗିଛି। ତ ସେ ତାଙ୍କ କାମ ଚଲେଇଛନ୍ତି। ବର୍ତ୍ତମାନ ଆମ ଲଞ୍ଚ ପୁରା ରେଡ଼ି ହେଇଗଲାଣି। ଭାତ, ଡାଲମା ଆଉ ଛୁଇଁ, ସଜନା ଛୁଇଁ ଭଜା, ତା ଦେହରେ ସୋୟାବିନ୍ ତରକାରୀ। ମୁଁ ଆପଣଙ୍କ ସହିତ ପୁରା ରେସିପି ସେୟାର କରିପାରିଲିନି, ଆଜିର ପୁରା ମେନୁ ମୁଁ ଆପଣଙ୍କ ସହିତ ସେୟାର କରିପାରିଲିନି, କାରଣ ଭିଡ଼ିଓଟି ବହୁତ ଲମ୍ବା ହୋଇଯାଇଥାନ୍ତା। ତାପରେ ବି ମୁଁ ଟିକେ ବହୁତ ବିଜି ରହିଯାଉଥିଲି। ଏହାପରେ ଆମର ଖାଇବା ପାଇଁ ପୁରା ସ୍ୱାଦିଷ୍ଟ ଅରୁଆ ଡାଲମା ରେଡ଼ି।
ଫ୍ରେଣ୍ଡସ୍, ମୁଁ ଆଉ ଝିଅ ଆସିଛୁ ପାଠ ପଢ଼ିବାକୁ। ପ୍ୟାନ୍ସି ରୋଜ, ତାର ଏବେ ନୂଆ ନାଁ ଦେଇଛି ସେ କ'ଣ ନିଜେ ନିଜେ ରୋଜ। ଆଉ ମୁଁ ଆଉ ମୋ ରୋଜ ଆସିଛୁ ବସିକି ବର୍ତ୍ତମାନ ପାଠ ପଢ଼ିବାକୁ। ଆଉ ଆମେ ପାଠ ପଢ଼ି ସାରିଲା ପରେ ପୁଣି ଆପଣମାନଙ୍କ ସହିତ ଦେଖା ହେବୁ। ବର୍ତ୍ତମାନ ପାଇଁ ବାଏ।